ପୋଖରୀ ଗାଁରେ ନୂତନ ମଧୁବାବୁ ଭତ୍ତା ବଣ୍ଟନ କଲେ ବିଧାୟକ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ବ୍ଲକ ପୋଖରୀ ଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅଁଳୋ, ବିଳାଶୁଣୀ, ପୋଖରୀ ଗାଁ, ପହଙ୍ଗା ଏବଂ ତିହୁଡ଼ି ଗ୍ରାମ ପଞ୍ଚାୟତର ନୂତନ ମଧୁବାବୁ ଭତ୍ତା 402 ଜଣ ଦିବ୍ୟାଙ୍ଗ, ବିଧବା ଏବଂ ବୃଦ୍ଧ ଲୋକମାନଙ୍କୁ ନିଆଳି ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିଆଳି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉଲ୍ଲାସ ଚନ୍ଦ୍ର ସେଠୀ, ବ୍ଲକ କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ସଭ୍ୟା କବିତା କୁମାରୀ ରାଉତ, ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିନିଧି ତୃପ୍ତିରଞ୍ଜନ ରାଉତ, ପୋଖରୀଗାଁ ସରପଞ୍ଚ ସାଗରିକା ଦାସ, ପହଙ୍ଗା ସରପଞ୍ଚ ନମିତା ବାରିକ, ତିଉଡ଼ି ସରପଞ୍ଚ ଅଶ୍ୱିନ କୁମାର ମହାନ୍ତି, ବିଳାସୁଣୀ ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ୍ତ ନନ୍ଦ, ସମିତି ସଭ୍ୟ ସମ୍ପଦ ମହାନ୍ତି, ବିଜେଡିର ବରିଷ୍ଠ ନେତା ପ୍ରକାଶ ଚନ୍ଦ୍ର ମହାନ୍ତି, ପ୍ରଭାକର ରାଉତ, ବିଜେଡି ନେତା ପରୀକ୍ଷିତ ବାରିକ, ପୂର୍ବତନ ଜିଲ୍ଲା ପରିଷଦ ଅତୁଲ୍ୟ ଜେନା, ଯୁବ ନେତା ଭାଗୀରଥୀ ମଲ୍ଲିକ, ମାନଭଞ୍ଜନ ବେହେରା ପ୍ରମୁଖ ଯୋଗଦେଇଥିବା ବେଳେ ସମାଜସେବୀ ପ୍ରଫୁଲ୍ଲ କୁମାର ଦାସ ଏହି ବିଶାଳ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନିଆଳି ପୋଖରୀ ଗାଁରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ମୋ ପଞ୍ଚାୟତରେ ଆଜ୍ଞା ଆପଣମାନେ ବି ଦେଖିଥିବେ, ଆମର ବୟସ୍କ ବ୍ୟକ୍ତିମାନେ ସମସ୍ତେ ଆସିକିରି ଆମେ ପହଞ୍ଚିବା ପୂର୍ବରୁ ସେମାନେ ଉତ୍ସାହ ସହିତ ଶାନ୍ତି ଶୃଙ୍ଖଳା ସହିତ ବି ସେ ସେଠାରେ ବସିଥିଲେ। ଆଉ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଲା। ବହୁତ ଲୋକ ଆମର ଆମ ପଞ୍ଚାୟତର 103 ଭତ୍ତା ପାଇଛନ୍ତି। ସମସ୍ତେ ଯିଏ ବି ପାଇଛନ୍ତି ବହୁତ ଖୁସି ଅଛନ୍ତି। ତାପରେ ଆମର ଅଲଗା ପଞ୍ଚାୟତର 5ଟି ପଞ୍ଚାୟତର ମିଶି ଆମ ପଞ୍ଚାୟତରେ ଆୟୋଜନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ସହିତ ହେଲା। ଆମ ସହିତ ଯୋଗ ଦେଇଥିଲେ ଆମର ମାନ୍ୟବର ବିଧାୟକ। ଯାହା ହଉ, ତାଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ସୁରୁଖୁରୁରେ ସମାପ୍ତ ହେଲା। ବହୁତ ବି ରହିଯାଇଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ ସେଇଟା ତଦାରଖ କରିବି, ଆଉ କେଉଁ ୱାର୍ଡ଼ରେ ମୋର ରହିଲେ, କିଏ କେମିତି ଭିନ୍ନକ୍ଷମ ଭତ୍ତା ବି ଅଛନ୍ତି ପାଇବାକୁ, ସେ ପ୍ରତି ମୁଁ ବିଶେଷ ଧ୍ୟାନ ଦେବି।
ଟୋଟାଲି ଆମ ବ୍ଲକରେ 2342 ଭତ୍ତା ଏ ବର୍ଷ ନୂତନ ଟାର୍ଗେଟ ହିସାବରେ ସାଙ୍କସନ୍ କରାହେଇଛି। ସେଥିମଧ୍ୟରୁ ଆଜି 5ଟି ଜିପିରେ 402 ଜଣଙ୍କୁ ଆଜି ଭତ୍ତା ପ୍ରଦାନ କରାଗଲା, ଯେଉଁ ଭତ୍ତା କି ମାନ୍ୟବର ବିଧାୟକଙ୍କ ଦ୍ୱାରା ଦିଆଗଲା।
ବିଳାସୁଣୀ ପଞ୍ଚାୟତ 74 ଜଣ ନୂତନ ଭତ୍ତା ପାଇଛନ୍ତି। 3 ଜଣ ବିକଳାଙ୍ଗ, 15 ଜଣ ବିଧବା ଏବଂ ହରିଜନ ଆଉ ବୟସ୍କ ଲୋକମାନଙ୍କୁ ଆଜି ଭତ୍ତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ତାଙ୍କ କରକମଳରେ ବଣ୍ଟନ କରିଛନ୍ତି।
ଆମ ପଞ୍ଚାୟତରୁ 76 ଜଣ ଭତ୍ତା ପାଇଲେ। ସେଥିମଧ୍ୟରୁ 12 ଜଣ ବିକଳାଙ୍ଗ, 5 ଜଣ ବିଧବା ଆଉ ବୟସ୍କ ଲୋକମାନେ ପାଇଛନ୍ତି।
ନୂଆ ଭତ୍ତା ପାଇଛନ୍ତି ଆଉ କିଏ ବଣ୍ଟନ କଲେ, କେଉଁମାନେ ସବୁ ଆସିଥିଲେ?
ଆମର ପ୍ରିୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ବଣ୍ଟନ କଲେ ଏବଂ ପୋଖରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ସାଗରିକା ଦାସ ଥିଲେ ଏବଂ ବିଳାସୁଣୀ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ୍ତ କୁମାର ନନ୍ଦ ଏବଂ ବିଳାସୁଣୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସମ୍ପଦ ମହାନ୍ତି, ଯେଉଁ ତିହୁଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଶ୍ୱିନୀ ମହାନ୍ତି ଉପସ୍ଥିତ ଥିଲେ। ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମଟା ହେଇଥିଲା। ଲୋକମାନେ ବହୁତ ଖୁସି ଅଛନ୍ତି। ମାନ୍ୟବର ବିଧାୟକ ନବୀନ ପଟ୍ଟନାୟକଙ୍କ ଯେଉଁ ଆହ୍ୱାନ ଥିଲା 5 ଲକ୍ଷ ଲୋକଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଦେବା, ତାହା ସାକାର ହେଇଛି। ଆମ ନିଆଳି ବ୍ଲକରେ ଦଳ ମତ ନିର୍ବିଶେଷରେ ସବୁ ଲୋକ ପାଇଛନ୍ତି, ଆଜି ଖୁସି ଅଛନ୍ତି। କୌଣସି ଗୋଟିଏ ଲୋକ କମ୍ପ୍ଲେନ୍ କରିପାରିବେନି, କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, ଆମର ଭତ୍ତା କରାହେଇନି, ସମସ୍ତଙ୍କର କରାଯାଇଛି।
ମୁଁ ସରପଞ୍ଚ ଅଶ୍ୱିନୀ କୁମାର ମହାନ୍ତି, ତିହୁଡ଼ି ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତ କେତେ ଜଣ ଆଜି ନୂତନ ଭତ୍ତା ପାଇଛନ୍ତି?
ଆମର ଆଜି ତିହୁଡ଼ି ପଞ୍ଚାୟତର 73 ଜଣଙ୍କୁ ଆଜି ଭତ୍ତା ସାଙ୍କସନ୍ ହେଇଛି। ଆଉ କିଛି ଲୋକ ବର୍ଷା ପାଗ ଯୋଗୁଁ ଆସିନାହାନ୍ତି, ଆଉ ପ୍ରାୟ ଲୋକ ଆସିଥିଲେ, ନେଲେ। ଏଥିରେ ବିଧବା ଲୋକ 5-6 ଜଣଙ୍କର ହେଇଛି, ଡିଭୋର୍ସ ପର୍ସନ୍, ଡିଭୋର୍ସ ବାଲାଙ୍କ 2 ଜଣଙ୍କର ହେଇଛି, ଆଉ ବୟସ୍କ ଲୋକଙ୍କର ଅବସ୍ଥା ହେଇଛି। ଆଉ ଦିବ୍ୟାଙ୍ଗଙ୍କର 2 ଜଣଙ୍କର ହେଇଛି, ଦିବ୍ୟାଙ୍ଗ 2 ଜଣ।
ଦିବ୍ୟାଙ୍ଗ?
ମୁଁ ଖୁସି। ଆପଣମାନେ ଦେଖୁଛନ୍ତି, ଆପଣମାନେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଆପଣମାନଙ୍କର ଜ୍ଞାନ ନିଶ୍ଚିତ ଭାବରେ ମିଡ଼ିଆ ଭାଇମାନଙ୍କର ଜ୍ଞାନ ସବୁଠାରୁ ମୁଁ ଅଧିକା ଭାବେ, କାରଣ ମିଡ଼ିଆ ଭାଇମାନେ ମୋର ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ମିଶିପାରନ୍ତି। ଆପଣମାନେ ତ ନିଜେ ଅନୁଭବ କରିଥିବେ ମୋର ପଞ୍ଚାୟତ ଭିତରେ କେତେ ଖୁସି ଅଛନ୍ତି। ଯାହା ହଉ, ମୁଁ ବହୁତ ଖୁସି। ନବୀନ ବାବୁଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ଉପରେ ଖୁସି। ଯାହା ହଉ, ତାଙ୍କର ଦକ୍ଷତାରେ ମୋ ପଞ୍ଚାୟତରେ ଆଜି 103ଟା ଭତ୍ତା ବଣ୍ଟାଗଲା। ଯାହା ହଉ, ବେଶୀ ଖୁସି ମୋ ପଞ୍ଚାୟତ ଭିତରେ 5ଟି ପଞ୍ଚାୟତର ବୟସ୍କ ବ୍ୟକ୍ତିମାନେ ଆସିଥିଲେ, ସରପଞ୍ଚ ଭାଇମାନେ ଆସିଥିଲେ, ମିଡ଼ିଆ ଭାଇମାନେ ତ ଅଛନ୍ତି।
ଯାହା ହଉ, ସମସ୍ତେ ଆସିକିରି ମନ୍ଦିର ପାଖରେ ବସିକିରି ଏମିତି ଟିକେ ଶାଗ ପଖାଳ ଯେମିତି ଯାହା ଯେମିତି ଆମର ଅଛି, କୃଷ୍ଣ ଘରେ ସୁଦାମ ଯେମିତି ଗୋଟେ ଶାଗ ପଖାଳ ଖାଇଥିଲେ, ମୁଁ ଆଜି ସୁଦାମ ପାଲଟିଛି। ମୋ କୃଷ୍ଣ ଭାଇମାନେ, ମୋର ଭଉଣୀମାନେ, ମୋର ବିଡ଼ିଆ ଭାଇମାନେ, ମୋର ବିଧାୟକ, ମୋର ଅଲଗା ପଞ୍ଚାୟତର ମା ମାଉସୀମାନେ ସବୁ ଆସିଥିଲେ। ମୁଁ ବହୁତ ଆନନ୍ଦ ଅଛି ଆଉ ଖୁସି କହିବି କ'ଣ, ଅତି ଖୁସି, ଯାହାକୁ ପ୍ରଫୁଲ୍ଲିତ ସୀମା ନାହିଁ, ସୀମା ବାହାରେ।